ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବଦଳି ହୋଇଥିବା ଶିକ୍ଷକଙ୍କୁ ଧରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବଦଳି ଆଦେଶ ପ୍ରତ୍ୟାହାର ନ ହେବା ଯାଏଁ ବିଦ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ଆମ ପୂଜା ସାହୁ। ମୁଁ PM Shri Shri ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟରେ ପଢ଼ୁଛି। ଆମର ସାହିତ୍ୟ ଯିଏ ପଢ଼ଉଛି କୃଷ୍ଣ ସାର୍କୁ ଆମ ସ୍କୁଲରୁ କାଢ଼ା ଯାଉଛି।
କିଏ କାଢୁଛି?
ସାର୍, ତାଙ୍କ ଦିକି ଷଡ଼ଯନ୍ତ୍ରରେ କାଢ଼ା ଯାଉଛି ସାର୍। ତାଙ୍କ MLA ନା BO ତାଙ୍କକୁ କାଢ଼ା ଯାଉଛି।
ହେଲେ ମା, କାହିଁକି?
ନାହିଁ।
ସମସ୍ତେ ତ ପଢ଼େଇ ପାରିବେ।
ନା, ତାଙ୍କ ଟିକେ ତାଙ୍କେ ଆମ ଟିକେ ଯେମିତି ବୁଝେଇ ବୁଝେଇ ପଢ଼ୁଛନ୍ତି, ଆମ ଟିକେ ଆଉ କିଏ ପଢ଼େଇ ପାରିବେ ନାହିଁ। ଏ ବି ସେ ତାଙ୍କର ବି ପ୍ରିୟ ସାର୍ ଥିବେ। ଆମର ପ୍ରିୟ ସାର୍ ହେଉଛି ଆମ କୃଷ୍ଣ ସାର୍। ତାଙ୍କେ ଆମ ସ୍କୁଲରେ ରହିଲେ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ। ଅଧେରୁ ଆନ୍ଦୋଳନ କରିଲୁଣୁ।
କାଲି କ'ଣ କରୁଛୁ?
କାଲି ହେବି ଆମେ ଏମିତି ବସି ରହି ଆସିଥିଲେ ମିଡ଼ିଆ ବାଲା, ଆମେ ବି ଏମିତି କହିଥିଲୁ। ସାର୍, ଯେଉଁ ପର୍ଯ୍ୟନ୍ତ ଆମ ଶିକ୍ଷକଙ୍କ ନିଷ୍ପତ୍ତି ଶୁଣେଇ ନାହାନ୍ତି, ଆମେ ଏମିତି ରହିବୁ।
ମୁଁ ହେଉଛି ରେଶମା ସାହୁ। ମୁଁ ବର୍ତ୍ତମାନ ପଢ଼ୁଛି PM Shri Shri Dadhibamana ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଆମ କୃଷ୍ଣ ସାର୍କୁ, ଯିଏକି ଆମ ଟିକେ ଭଲରେ ପାଠ ପଢ଼ାନ୍ତି, ଆମର ପ୍ରିୟ ସାର୍, ସବୁଠୁ ସ୍କୁଲରେ ତାଙ୍କେ ହେଉଛନ୍ତି ପିଲାମାନଙ୍କର ସବୁଠୁ ପ୍ରିୟ ସାର୍। ସେ ସାର୍ଙ୍କୁ ଆମ ସ୍କୁଲରେ କେତେଟା ଲୋକ ଷଡ଼ଯନ୍ତ୍ର କରି ସେଇ ସାର୍ଙ୍କୁ ବହିଷ୍କାର କରିଦେବାରୁ ଆମେମାନେ ଆନ୍ଦୋଳନ କରି ସ୍କୁଲ ଗେଟ୍ ଆଗରେ ବା ରାଜରାସ୍ତାରେ ବସି ଆନ୍ଦୋଳନ କରୁଛୁ। ଆସିବେ କେହି ମନା କରୁଛି କି? ଚାକିରି ପାଇଛି, ଦିନେ ନା ଦିନେ ବହିଷ୍କାର ହେବାକୁ ପଡ଼ିବ। ଆମ ସ୍କୁଲ ବର୍ତ୍ତମାନ ପାଞ୍ଚଟା ସାର୍ ପଳେଇଲେଣି, ତା ବଦଳରେ କେତେ ଗୋଟିଏ ସାର୍ ହିଁ ଆସିଛନ୍ତି। ଯଦି ଏଇ ସାର୍ ପଳେଇବେ, ତାଙ୍କ ବଦଳରେ ଅଷ୍ଟମ ପିଲାମାନଙ୍କର ବୋର୍ଡ ପରୀକ୍ଷା ଅଛି, ତାହେଲେ ତାଙ୍କୁ କିଏ ପଢ଼େଇବ? ତାଙ୍କ କିଏ ପାସ୍ କରିବ? ଆମେ କ'ଣ ସବୁ ଅଷ୍ଟମ ଫେଲି, ଦଶମ ଫେଲି, ପଞ୍ଚମ ଫେଲି ହବୁ କି?
ତାହେଲେ କ'ଣ
ହଉଛି ଯେ ଆମ ସାର୍କୁ ଆମ ସ୍କୁଲରେ ହିଁ ରଖିବା, ଆମେ ମାନେ ପାଠ ପଢ଼ିବୁ, ବୋର୍ଡ ପରୀକ୍ଷା ଦେବୁ। ଏମିତି ସବୁଦିନ ଯଦି ଆନ୍ଦୋଳନ ଚାଲୁ ରହିବ, ଆମର ଦଶମ ବୋର୍ଡ ପରୀକ୍ଷା ଅଛି, ଏମିତି ଆମ ସାର୍ ଯଦି ଆନ୍ଦୋଳନ ଚାଲୁ ରହିବ, ତାହେଲେ ଆମ ସ୍କୁଲରେ ତ ପାଠ ପଢ଼ା ହେଇପାରିବ ନାହିଁ। ତାହେଲେ ଆମେ କେମିତି ପରୀକ୍ଷା ଦେବୁ, କେମିତି ପାସ୍ ହବୁ?
ଏବେ କେତେବେଳୁ?
ବର୍ତ୍ତମାନ 9ଟା ଅଧେରୁ ଆସି ବସିଛୁ ଏବେ ପର୍ଯ୍ୟନ୍ତ।
ହେଲେ କେତେ?
ସାର୍ଙ୍କ ନିଷ୍ପତ୍ତି ନ ଶୁଣାଇଲା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଏପରି ଆନ୍ଦୋଳନ କରି ଚାଲିଥିବୁ।
ଶିକ୍ଷକ ବଦଳିକୁ ବିରୋଧ କରି ରାଜରାସ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବଦଳି ଶିକ୍ଷକଙ୍କୁ ଧରି ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡ଼ା ଗ୍ରାମର PM Shri Dadhibamana nodal ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ତାଲା ପକାଇ ଫାଟକ ଆଗରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଚାନକ ଅନ୍ୟ ବିଦ୍ୟାଳୟକୁ ବଦଳି କରିବା ଯୋଗୁଁ ବଦଳି ଆଦେଶ ପ୍ରତ୍ୟାହାର ଦାବି ନେଇ ଗତକାଲିଠାରୁ ଚାଲିଛି ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ରହିଛନ୍ତି। ଯାହା ସୂଚନା ମିଳିଛି, 2008 ମସିହାଠାରୁ କୃଷ୍ଣଚନ୍ଦ୍ର ବେହେରା ଏହି ବିଦ୍ୟାଳୟରେ ନିରନ୍ତର ଭାବରେ କାର୍ଯ୍ୟ କରୁଥିବା ବେଳେ ରାଜନୈତିକ ଅଭିସନ୍ଧି ରଖି ତାଙ୍କୁ ଆକ୍ରୋଶମୂଳକ ଭାବେ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ହୋଇଛି।
ନା, କୃଷ୍ଣଚନ୍ଦ୍ର ବେହେରା, ମୁଁ ଏଇ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ସାର୍, ମୋତେ 2 ମାସ ହେଲା ତୁମର ଆଜି ବଦଳି ହେଉଛି, କାଲି ବଦଳି ହେଉଛି, ଏ ପ୍ରକାର ବିଭିନ୍ନ ପ୍ରକାର କହିଲେ। ମୁଁ ଆଉ କିଛି ହେବାର ନାହିଁ। 2008 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଠି ରହିଛି। ମୁଁ ପ୍ରଥମେ ଆସିବି, ପ୍ରାର୍ଥନା ପାଇଁ ମୁଁ ହିଁ ଡାକିବି। ଯଦି କେଉଁ ସାର୍ କ'ଣ ଡେରି ହେଲା, ମୁଁ ହିଁ ସେ କ୍ଲାସ୍ ବୁଲି ବୁଲି ପ୍ରେଜେଣ୍ଟ ପକାଇବି, ପ୍ରତ୍ୟେକ କ୍ଲାସ୍ ହ୍ୟାଣ୍ଡେଲ୍ କରିବି। ଆଉ ମୋର କ'ଣ ଭୁଲ ହେଲା, ମୁଁ କାହିଁ ବୁଝିପାରୁନି। ନିଶ୍ଚିତ ରହିଛି, ରାଜନୈତିକ ଅଭିସନ୍ଧି ନିଶ୍ଚିତ ରହିଛି। କାହିଁ ମୁଁ ତ କିଛି ଭୁଲ କରିନି ନା, ତେବେ ସେବା କରିଚାଲିଛି। ଯେହେତୁ ମୁଁ ଏଇଠିର ଷ୍ଟୁଡ଼େଣ୍ଟ, ମୋ ମଦର ସ୍କୁଲ ଇଏ, ଏବଂ ମୁଁ ଏଇ ଗାଁର ସଭାପତି ବି, ଗାଁବାସୀଙ୍କର ଆଶୀର୍ବାଦ କ୍ରମେ ରହିଛି। ତେଣୁ କୌଣସି ପ୍ରକାର ଅଭିସନ୍ଧି ରଖିକିରି କରୁଥିବେ। ଯଦି ମୋର ଭୁଲ ଥାଏ ବଦଳି କରନ୍ତୁ, ମୋର ଭୁଲ ନଥାଇକିରି କାହିଁକି କରାଯିବ କିଛି?
ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା ରହିଥିବା ଯୋଗୁଁ ଶିକ୍ଷକ ବଦଳି ଯୋଗୁଁ ପାଠପଢ଼ା ଉପରେ ପ୍ରଭାବ ପଡ଼ିବା ଦର୍ଶାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ସମସ୍ତେ ଚେତାବନୀ ଦେଇଛନ୍ତି। 2 ଦିନ ଧରି ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ଶିକ୍ଷା ବିଭାଗ ଅଧିକାରୀ କିମ୍ବା ପ୍ରଶାସନ ବିଦ୍ୟାଳୟରେ ପହଞ୍ଚିନଥିବା ଜଣାଯାଇଛି। Bureau report, JMJ news.